ହେଇଥିଲା।
ଆଲୋ, ତୋ ବୋଉକୁ କୋଉ ବେମାର ହେଇଥିଲା?
ମୋ ବୋଉକୁ ନା ଗୋଟେ କାଣ୍ଡ ସର ସାପ କାମୁଡ଼ି ଦେଇଥିଲା।
ହଁ। ସାନ୍ତେ, ତା ବୋଉକୁ ଗୋଟେ କଣ କ୍ୟାନ୍ସର ବେମାର।
ହଁ। ଆରେ ଶୁଣ, ଏଟା କ୍ୟାନ୍ସର ନୁହଁ ରେ।
ସାନ୍ତେ, ଏଇଟା କଣ?
ଏଇଟା ହଉଛି କ୍ୟାନ୍ସର, କ୍ୟାନ୍ସର।
ତୋର ଟିକେ ପଢା ଜିରୋ ହେଇଯାଇଛି। ଆଲୋ, ସେଇଟା ହଉଛି କ୍ୟାନ୍ସର, ବୁଝିଲୁ? ହ୍ୟାଲୋ, ତୁ ନେଇକି ଯାଇଥିଲୁ ମେଡିକାଲ? ଯାଇଥିଲୁ ମେଡିକାଲ? ଯାଇଥିଲୁ?
ମେଡିକାଲ ନେଇଥିଲି ବା।
ନେଇଥିଲୁ?
ହଁ।
ଭଲ ଅଛନ୍ତି?
ଡକ୍ଟର କହିଲା ବେଶୀ ଦିନ ବଞ୍ଚିବନି।
ବେଶୀ ଦିନ ବଞ୍ଚିବନି?
ନା।
ଭାରି ଅସୁବିଧା ହେଲା, କଣ କରିବା? ଆଲୋ ହଲୋ ହଲି।
ହଁ।
ତୁ ମତେ ପଚାରିକି ଯାଇଥିଲୁ?
ନାଇଁ, ପଚାରିନି ବା।
ତାହେଲେ କାହିଁ ଯାଇଥିଲୁ?
ସେ ଫିଲ୍ମ ଦେଖିକି ଆଇଲି ମନ ସାଙ୍ଗରେ।
ଓ, ମନ ସାଙ୍ଗାତରେ ଫିଲ୍ମ ଦେଖିବାକୁ ଯାଇଥିଲୁ ନାଇଁ? ସାଲି ମାଇକିନା ତୋର କମ ନଥିଲା ବେଳେ ତୋର ଭଲ ଲୀଳା କରୁଛୁ ଆଉ କଣ ଭଲ ଲୀଳା କରୁଛୁ? ଆଲୋ, ତୁମର ଚାରି ନାରୀ ନୋଳା ନାହିଁ ମୋର ତ ପରି ନାରୀ, ରଜ କିଲୋ ଆଲୋ ରଜ କିଲୋ, କାମ ଘରୁ ବାହାରି ରଜ କିଲୋ।
ସାନ୍ତେ, ମରିଗଲି, ବାଡ଼ି ପଡା ବାଡ଼େଇ ଦେଲା।
ହଁ। ବାଡ଼େଇଲା?
ହଁ।
ତୁ ଛାଡେ ନା।
ସାନ୍ତେ, ମୁଁ ବି ସେଠି ହରବ ଭଲ ହଲି।
ହଁ। ହଁ।
ମୁଁ ବି କମ ନୁହଁ।
ନା ନା।
କେତେ ଦିନ ହାବୁଡ଼େ ପଡ଼ିଛି।
ହଁ।
ଛାଡ଼ିବିନି।
ଜମା ଛାଡେ ନା।
ଆରେ କରୋନା ବେଶୀ ତୋର ମୁହଁ ଭାଙ୍ଗି ଦେବି ଥୋବଡ଼ା ତୋର। ରଜ କରେ, ଆରେ ରଜ କରେ, ଚୁପ୍ ରୁହ, ପାଟି ବନ୍ଦ କର, ରହିଯା।
ଏ ପୁଅ, ଏ ପୁଅ, ଏ ସନା, ଏ ପୁଅ, ତତେ ଲାଜ ଲାଗୁନି ଯାହା?
କଣ
ଆରେ, ଏଇ ସଭା ମଧ୍ୟରେ ତତେ ଝିଅ ପିଲାଟା ବାଡଉଛି।
ସାର୍, ଆପଣ ବଡ ଲୋକ, ଶିକ୍ଷିତ ଲୋକ, କିଛି ବୁଝିପାରୁନାହାନ୍ତି।
ସତେ?
ଆଉ ମୁଁ ଯୋଉ କଲିକତାରେ ଆସିଲି ଟ୍ରେନରେ, ଦିହ ମୁଣ୍ଡ ଦରଜ ହେଇଥିଲା, ସେ ଝାଡୁଥିଲା, ସାଉଁଥିଲା।
ତୁ କଣ ବୁଝିଲୁ ଦେଖି କହିଲୁ। ହଁ। ହଁ। ଓହୋ।
ଏତିକି ବୁଝିପାରୁନାହାନ୍ତି।
ଓହୋ। ଓହୋ, ତତେ ଲାଜ ଲାଗୁନି ରେ ପୁଅ?
ଆରେ, ଭାତ ଗୁଣ୍ଡା ତୋର ପାଇଁ ବାପ ଘର ଯାଇ ରହିଲୁ ତୁଇ, ରସ କିଲୋ ଆଲୋ ରସ କିଲୋ, ତୋର ଜାତି କୂଳ ପୁରାଇଲୁ ରସ କିଲୋ।
ସାନ୍ତେ, ସାନ୍ତେ, ଆପଣ ତ ବହୁତ ଦିନ ପରେ ଆସିଛନ୍ତି, ସୁପଡ଼ ଦେଖୁଛନ୍ତି କାହିଁ ମାରୁଛନ୍ତି?
ହଁ। ହଁ, ମୁଁ ସୁକୁଟ ଦେଖୁନି ଆଉ କଣ? ଆଉ ସିଏ ତତେ ମାରୁଛି, ତୁ ତାକୁ ମାରୁଛୁ, ତମେ ବାଡିଆ ବାଡି ହଉଛ, ମୁଁ ସୁକୁଟ ଦେଖୁଛି ଆଉ।
ସାନ୍ତେ, ସେ ବାଡ଼ି ପଡା କଥା ଆପଣ ଜାଣିଲେ ନ, ସେଇଟାକୁ ଆପଣ ଘରେ ପୁରେଇବେନି।
ହଁ। ହଁ। ଦେଖି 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 କଣ କଣ ହେଇଛି।
କହିବି ତା କଥା।
ହଁ ହଁ ହଁ।
ଆରେ ଖସା ଗଣ୍ଡି ତୁ କରିଛୁ, ହାଣ୍ଡି ଭାତ ଗୁଣ୍ଡାକେ ଖାଉଛୁ। ରଜ କରେ, ଆରେ ରଜ କରେ, ପିଲା ପେଟକୁ ତୁ ନ ଚିହ୍ନୁଛୁ, ରଜ।
ଆରେ ପୁଅ, ତେତେ ଏବେ ଝାଡୁଥିଲା ନା ଗୋଟଉଥିଲା?
ସାନ୍ତେ, କଣ?
ତେତେ ଏବେ ଝାଡୁଥିଲା ନା ଗୋଟଉଥିଲା?
ସାନ୍ତେ, ନବୀନ ପଟ୍ଟନାୟକ ତାଙ୍କୁ ବଢେଇ ଦେଇଛି।
ହଁ। ସତେ?
ହଁ, ଭ୍ୟାନିଟି ବ୍ୟାଗ ପକେଇକି ପଳଉଛନ୍ତି, ସ୍କୁଲ ଘର, ଅଙ୍ଗନବାଡି ଘର ପଳଉଛନ୍ତି।
ହଁ। ହଁ।
କୋଉ ଚାକିରି ତାର?
ହଁ।
ହଁ, ତା ବଡ ଭଉଣୀ ଗଲା, ମୁଁ ତାକୁ ଆଣିଲି।
ଓହୋ। ହଁ।
ଫଳ ଭୋଗିବାକୁ ପଡିବ ଜାଣିନି।
ଆରେ ନବୀନ ମତେ ତୋରାଣି ଛାୟା ଚାଲୁ ଛାଡ଼ି କୋଉଠୁ ଆଣି, ରଜ କିଲୋ ଆଲୋ ରଜ କିଲୋ, ରଜ ଦେଖାଅ ପ୍ରତାପ ଲାଲି ରଜ କିଲୋ।
ଏଇଠି ଭାଇ ପଡା, ତୁ ଯଦି ବାଡ଼େଇବୁ ଶୁଣୁ, ଏ କହୁଛି, ସେ ଯୋଉ ଭାଇ ଠିଆ ହେଲେ ଏଠି, ମୁଁ ତାଙ୍କୁ ଧରିକି ଚାଲିଲି।
ହଁ, ତାଙ୍କୁ ଧରିକି ପଳେଇବୁ।
ହଁ।
ଆ ଯାହୁନୁ, ବଜାରରେ କଣ ଅଭାବ କି? କିଛି ଅଭାବ ନାହିଁ। ତିନି ତିନିଟା, ଦିଟା ହେଲା, ଆଉ ଗୋଟେ ଆଣିଲେ ତିନିଟା ହବ।
ସାନ୍ତେ, ଇଏ ବଡ ବଡ କଥା କହୁଛି, କହିବି ଶୁଣିଏ।
ହଁ, କହ କହ।
ଆରେ ତୁ ବଡ ଜାତିଆ ପିଲା, ରାମ ଭାରି ଯାକୁ ରାବଣ ନେଲା, ରଜ କରେ, ଆରେ ରଜ କରେ, 14 ମାସେ ବନ୍ଦୀ ରଖିଥିଲା ରାଇଗଡ଼ାରେ।
ଆରେ ସୀତା ଯଦି ଯାହା ହେଉ, ରାମ ତାକୁ ନେଇ ଲୁଚେଇ ଥାଉ, ରଜ କିଲୋ ଆଲୋ ରଜ କିଲୋ, ତୋ ମୁହଁ ନ ଚାହିଁବି ଆଉ ରଜ କିଲୋ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକୀ କଳି ଲାଗିଥିଲେ, ତାହା ତ ନରେ ଶୁଣିଲେ। କି ହେଲା କି ହେଲା ମନରେ ଭାବିଣ, ମଥାକୁ ତହୁଁ ପଡ଼ିଲେ। କହଇ ମୋର ଦୋଷ ନାହିଁ, ଇଏ ସେ ଗୀତରେ ବୋଲେ।
ବାଡ଼େ ବାଡ଼େ ତ ଚୋପା ଛଡ଼େଇ ଦେବି, ଫଟେଇ ଦେବି ଆଜି। ଯାହା କହିଛି ମୁଁ ଆଜି ଫଟେଇ ଦେବି। ଯଦି ନ ଫଟେଇଛି, ମୋ ନାଁ ସନା ସେଠି ନୁହେଁ।
ଆରେ ପୁଅ, ଆ ବାଡଉଛୁ ମଲା ଲୋକଟାକୁ ତୁ ବାଡଉଛୁ, ସେ ମରିଗଲା ରେ ପୁଅ।
ମରିଯାଉ ସାନ୍ତେ, ମୋର ଦୁଃଖ ନାହିଁ। ମୁଁ ଦେଖଲା ଅବସରେ ତା ହାତରେ ଫିଲ୍ମ ଦେଖି ଯାଉଛି, ଏଭଳିଆ ମାଇକିନା ଥିଲେ ଯେତିକି ନଥିଲେ ସେତିକି।
ଏ ପୁଅ, ତତେ ନେଇକି ମହିଳା କମିଶନରେ ଢୁକେଇବ।
ସାନ୍ତେ, କଣ ସାନ୍ତେ?
ମହିଳା କମିଶନରେ।
ସାନ୍ତେ,
ଆଉ ତୁ ଘରେ ତାକୁ ବାଡେଇ ବାଡେଇ ମାରିଦେଲୁଣୁ।
ସାନ୍ତେ, ତାର ଉପାୟ ଟିକେ କହୁନାହାନ୍ତି।
ମହିଳା କମିଶନ କଟକ।
କଟକ ସାନ୍ତେ?
ହଁ, ନେଇକି ତତେ ଢୁକେଇବ।
ସାନ୍ତେ, ପୁଲିସ ଆସିବ?
ଆଉ ଆସିବନି। ଏ ପୁଅ, ଏ ସନା, ଯାହା ହବାର କଥା ହେଲାଣି, ସ୍ୱାମୀ ସ୍ତ୍ରୀ ଭିତର କଥା, ଟିକେ ଭଲରେ ବୁଝେଇ ସୁଝେଇ ତାକୁ ନେଇ ସେ କାମ କରିବ।
ହଁ। ହଁ, ହଉ।
କଣ?
ତୁ ଏଥର ଗାଁ ସେବା କରିବୁ ତ?
ମୁଁ କରିବିନି।
କରିବୁନି? ଯେତେ ବାଡ଼ିରେ ପକେଇଥିଲି ସେଇଟା ଆହୁରି ପକେଇବି।
ସାନ୍ତେ, ମତେ ବାଡ଼େଇ ବାଡ଼େଇ ମାରି ସାରିଲାଣି।
ହଁ। ହଁ।
ମୁଁ ଆଉ ପାରିବିନି।
ଆଉ?
ମୋ ଭାଇକି ଡାକିବି।
ତୋ ଭାଇ ଡାକିବୁ?
ହଁ।
ତୋର ଗୋଟେ ଭାଇ ଅଛି କି ଆହୁରି?
ମୋର ଗୋଟେ ଧରମ ଭାଇ ଅଛି।
ଧରମ ଭାଇ?
ହଁ।
ଆଉ ଦେଖି, ଡାକିଲୁ ଡାକିଲୁ।
ଭାଇ, ଭାଇ।
ହଁ।
କୁଆଡ଼େ?
ଏ ଭାଇ, ଭାଇ।
हाँ भैया।
ତୋ ମାଲ ଫାଲ ଟିକେ ଜୋରେ ହେଇଛି ନା କଣ?
हाँ।
ଦେଖୁଛ ତମ ଭଉଣୀ ମାଡ଼ ଖାଇକି ମଲାଣି।
कौन मारेगा?
ବାଡ଼େଇଲା ସେ।
बोला क्यों मारेगा?
ଓ, କଣ କହିଲୁ?
हाँ। क्यों मारेगा?
କଣ କହିଲୁ?
क्यों मारेगा?
ଆବେ ଶଳାଟି, ଯାହା କହୁଛୁ ଓଡ଼ିଆରେ କହୁନୁ।
ओडिया नहीं आए।
କଣ?
ओडिया नहीं आए।
ଓ ସାନ୍ତେ, ଇଏ କଣ କହୁଛି ମୁଁ କିଛି ବୁଝିନି।
ହଁ। ଆରେ ଓଡିଆ ତତେ ହିନ୍ଦୀ ଆସିନି କି?
ସାନ୍ତେ, ମୁଁ ବି କଲିକତା ଯାଇଛି।
ହଁ। ହଁ।
ଇଏ ମତେ ହିନ୍ଦୀ ଶିଖେଇବ।
ଆଉ ଦେଖି ଦେଖି ପଚାରିଲୁ।
ଅବେ ହେ,
हाँ।
ମୁଁ ତୋରା ଭି ନାହିଁ ହେ।
भी नहीं।
हाँ।
ओ जीजा जी।
हाँ, जीजाजी जीजाजी।
जीजा जी, मैं तो तुमको कलकत्ता में नहीं दिखा है।
ତୁ ତ ମଦ ବାଣ୍ଟିରେ କୋଉଠି ବସିବୁ, ସନ୍ଧି ମୂଳରେ ବସିବୁ, ତୁ ଗଲେ ମତେ ଦେଖିବୁ।
आओ।
ଏ ମୁଁ ମୋର ବଡ ଚାକିରି କରିଥିଲି।
ବାକଳ ପିଲା ଭଳିଆ ଅଛି, ବନ୍ଧ ଚାକିରି ଅଛି।
କଣ କହିଲୁ?
ନାଇଁ, କିଛି ନାହିଁ।
କିଛି କହିଲୁ? ଏ କୁଆଡ଼େ ଆସିଛୁ?
मैं बहना के पास।
ତୋର ଇଏ ବେହେନ ମାନେ ଭଉଣୀ?
हाँ।
ଯାହା କଣ ବୁଝେଇ କହୁନୁ।
क्यों?
ଏ
क्या हुआ?
ସାନ୍ତେ, ଯାହା ହେଲେ ଘରକୁ କୁଣିଆ ଯାଇ ତାଙ୍କୁ ଚର୍ଚ୍ଚା କରିବାକୁ ପଡ଼ିବ।
ହଁ। ହଁ। ନିଶ୍ଚିତ ନିଶ୍ଚିତ।
ଆଚ୍ଛା ବନ୍ଧୁ, ବନ୍ଧୁ ମାନେ ମୋ ଅଷ୍ଟମୀ ବନ୍ଧୁ।
हाँ।
ହଁ।
ଆଚ୍ଛା ଅଷ୍ଟମୀ ବନ୍ଧୁ, ତମେ ଥଣ୍ଡା ନବ ନା ଗରମ ନବ?
हाँ। हाँ।
ଥଣ୍ଡା ନବ ନା ଗରମ ନବ?
मैं गरम लेगा।
ଗରମ ଲେଗା।
हाँ, पूरा बाकाड़ी लेमन ब्लास्ट।
ଆଚ୍ଛା ତମେ ଥାଅ, ମୁଁ ଯାଉଛି ଗରମ ଆଣି।
ଏ ପଳେ ସନା, ଆରେ ଖରା ଦିନ ଗରମ କଣ ନବ, ଥଣ୍ଡା ଟିକେ ଦିଅ।
ହଁ ସାନ୍ତେ, ଗରମକୁ ଗରମ କାଟିବ।
ସତେ? ହଁ, ଦିଏ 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 ଦିଏ।
आओ चलो, ये गेलो इसका बहना, चलो ये गेलो।
ଏ ଶଳାଟି ଆଡ଼େ
पूरा रम वाला है ना?
रोम वाला है।
हाँ, पूरा ब्रांडेड।
क्या उसकी वाला पहनना?
नहीं, उसके वाला नहीं पिएगा।
हाँ, क्या गोल्ड मेडल पहनना?
नहीं। नहीं नहीं।
ये साला फट्टी पिएगा, दुकान देखेगा ना।
हाँ हाँ।
ए गरम लोग पूरा, गरम लोग पूरा।
हाँ।
ଆଚ୍ଛା ମୁଁ ବଡ଼ ନା ତୁ ବଡ଼?
मैं।
ତୁ ବଡ଼।
हाँ।
କେତେ ଜ୍ଞାନ କିରେ ତୋର?
हाँ।
ହଁ, ଆବେ ମୁଁ ଶଳା ବଡ଼ ବେ।
ଶଳା ବଡ଼।
ଆବେ ଶଳା ଭିଣେଇ ବଡ଼, ଭିଣେଇ।
ହଁ, ଭିଣେଇ ବଡ଼।
ଆବେ ହେଲୁଣୁ।
ହଁ, କଣ ବି ଟିକେ ନା ଟାଣେ।
ନାଇଁ, କଣ?
କଣ ଅକେଇ ବନ୍ଧୁ, ଏଇଟା କେତେ ଟଙ୍କା ପଡିଥିଲା?
ଚାନା ବାନା କରିଥିବ।
ଜାଣା ପଡିଥିଲା, ଦେଖି ଦେଖୁନା କେତେ ଟଙ୍କା ପଡିଥିଲା ଯେ। ଭଲଟା ହେଇଛି ଆଉ।
ଆଉ ମାଲଟା ସେଇଭଳିଆ ଆଉ।
ଆଚ୍ଛା, ତା ଭିଣେ ଆଚ୍ଛା, ତା ଭିଣେଇକି ଯୌତୁକ ଦଉନା।
ନାଇଁ।
ଦେଖି ଦେଖି ଭଲ ଟିକେ। ଏ ଶାଲି ମାଗିନା, ମୁଁ ନଥରା ହାତରୁ ଫଳ ଲୀଳା କରୁଛି ଘରେ। ହଁ, ଏ ସେବା କରିବୁ ନା କହ?
କରିବି।
କରିବୁ? ସେବା କରିବୁ?
ହଁ।
ସେବା କରିବୁ? ଓହୋ, ବୁଲେଇ ନେଲେ ସେବା କରିବୁ। ଇଏ ବୁଲେଇ ନେଲେ ସେବା କରିବ, ଏଇ କଥା କହୁଛୁ ତ?
ମୁଁ ଟିକେ କଲିକତା ଯିବି ବା।
ଆଉ ସେ କଥା ମତେ କହିଲେ ସିନା ମୁଁ ତାକୁ ବୁଲେଇ ନେବି। ମୋ ଆଡ଼େ ଉଠେଇ ସେଇକି କହିବି ହବ କେମିତି?
ତୁ ତ ବାଡ଼ି ପରେ ବାଡ଼େଇଲୁ, ଆଉ ନବ କିଏ?
ଓହୋ, ମନ ପଡୁନଥିଲା।
କଣ ମତେ ଗାଁ ବାଲା ନେବେ?
ହଁ, ଆରେ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ। ହାବୁଡ଼ା ପଲା ତୁ ଦେଖିଲେ ଗୋରି ଚମକି ଯିବୁ। ଆରେ ପାତାଳ ଟ୍ରେନ ବସାଇ ନେବି ମୋ ପାନ ସାହି, କଲିକତା ରସଗୋଲା ତୁ ଖାଇ ହେବୁ ଭାଇ। ହଁ।
ଚାଲ ଯିବା।
ଚାଲ ଚାଲ ଚାଲ।
ଟ୍ରେନ ନହେଲେ ପଳେଇବ।
ହଁ, ପଳେଇବା ନା, ରସଗୋଲା ଖାଇକି ଯିବା।